ଆମେ ସରକାରୀ ବଡ଼ବାବୁ, ନେତାମନ୍ତ୍ରୀଙ୍କ କଥା ଏଠି କହୁଛୁ, ଯେ କି ହରିଲୁଟ କରି ଖାଇଛନ୍ତି ଗରିବ ସାଧାରଣ ଲୋକଙ୍କ ଟଙ୍କା, ଯାହାର ପ୍ରମାଣ ଦେଇଛନ୍ତି ଯୁବ ସଂଗଠକ ଅଭୟ ବାରିକ ନିଜ ପ୍ରେସମିଟ୍ ଜରିଆରେ। ଆସନ୍ତୁ ଦେଖିବା ହରିଲୁଟର ଏହି ସ୍ୱତନ୍ତ୍ର ରିପୋର୍ଟ। କୁମାରପୁର ପଞ୍ଚାୟତରୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ହରିଜନ ସାହିର ବାସିନ୍ଦା ଏବଂ ଯୁବ ସଂଗଠକ ଅଭୟ ବାରିକ। କୁମାରପୁର ହରିଜନ ସାହିରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଅଭୟ ବାରିକ।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
ଆଚ୍ଛା, କ'ଣ କ'ଣ ଅଭିଯୋଗ ସବୁ ଆସୁଛି କୁମାରପୁର ପଞ୍ଚାୟତରେ?
ଦେଖନ୍ତୁ, କୁମାରପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁଟାକି ଦୁର୍ନୀତିର ଗନ୍ତାଘର ଆକ୍ଚୁଆଲି କହିଗଲେ ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରେ ହେଇଛି। ଏ ପଞ୍ଚାୟତରେ 70 ଭାଗ ଲୋକ ହେଉଛନ୍ତି ଆଦିବାସୀ ଲୋକ, ହରିଜନ ଲୋକ। ତାର ନିରୀହ ଲୋକମାନଙ୍କର ସୁଯୋଗ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏ କୁମାରପୁର ପଞ୍ଚାୟତରେ ଯିଏ ବର୍ତ୍ତମାନର ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ ମାଧ୍ୟମରେ କୋଟି କୋଟି ଟଙ୍କା ଏଠି ଆଦାୟ କରୁଛନ୍ତି। ଯେଉଁଟାକି ଆପଣ ନିଅନ୍ତୁ, ଫନି ନିଅନ୍ତୁ, ଭତ୍ତା ନିଅନ୍ତୁ, ମୋ କୁଡ଼ିଆ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଆପଣଙ୍କର NREGS ଉପରେ ନିଅନ୍ତୁ, କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଏବଂ ଯେଉଁଟାକି RTI ତଥ୍ୟ ଅନୁଯାୟୀ, ଯେଉଁଟାକି ମୁଁ ଲୋକମାନଙ୍କର କହୁଥିଲି, ଏଠି ଲୋକମାନଙ୍କ ଜାଣିନାହାନ୍ତି ତାଙ୍କର ପଇସା ହଡ଼ପ କରାଯାଇଛି ଏବଂ ବ୍ୟାଙ୍କରେ ମଧ୍ୟ ହେରାଫେରି କରାଯାଉଛି, ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଟାକି ବିଶେଷ କରି ଲୋକମାନଙ୍କ ନାଁରେ ୱାର୍କ ଅର୍ଡ଼ର ପାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ବ୍ୟାଙ୍କରୁ ପଇସା 1,20,000 ଟଙ୍କା ଲେଖା ହଡ଼ପ କରାଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ସେ ସମୟରେ ଯିଏ ଥିଲେ BDO, ଏବେକାର ସବ୍ କଲେକ୍ଟର ହେମନ୍ତ ସ୍ୱାଇଁ, VLW ଏବଂ ରଞ୍ଜନ ଆଚାର୍ଯ୍ୟ ମିଲି ଭଗତରେ ଏମାନେ ପଇସା କଲେକ୍ସନ୍ କରି ରାଜାବାବୁଙ୍କୁ ଦେଉଛନ୍ତି ମୋଟା ଅଙ୍କରେ।
ରଞ୍ଜନ ଆଚାର୍ଯ୍ୟ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ। ଖାଲି ସେତିକି ନୁହେଁ, ଏହି ସାହିର ଗରିବ ଗୁରୁବାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଚଳୁ କରିଦେଇଛନ୍ତି ରଞ୍ଜନ ଆଚାର୍ଯ୍ୟ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମର୍ଥକମାନେ। ଖାଲି ସେତିକି ନୁହେଁ, ଜଣେ ଜଣେ ଲୋକଙ୍କ ନାମରେ ଦୁଇ ତିନିଟି କରି ଆବାସ ଗୃହ ଉଠାଇ ଚଳୁ କରିଦେଇଛନ୍ତି ଲୁଟେରାମାନେ। ହିତାଧିକାରୀ ଜମାରୁ ଆବାସ ଯୋଜନା ଗୃହ ପାଇନଥିବା ବେଳେ ସେମାନଙ୍କ ନାମରେ ଅନ୍ୟ କାହାର ଫଟୋ ଲଗାଇ ଉଠାଇ ନେଇଛନ୍ତି ଆବାସ ଯୋଜନା ଟଙ୍କା। ଗତ 2018 ମସିହାରେ ଆଠଗଡ଼ BDO ଥିଲେ ହେମନ୍ତ କୁମାର ସ୍ୱାଇଁ। ସେ ଏବେ ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି। ତାଙ୍କ ସମୟରେ ଏହି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଭୟ ବାରିକ। ଆଗାମୀ ଦିନରେ ଯଦି ସେହି ହିତାଧିକାରୀଙ୍କୁ ଟଙ୍କା ଦିଆ ନଯାଏ କିମ୍ବା ସେମାନଙ୍କୁ ଆବାସ ଗୃହ ପ୍ରଦାନ ନ କରାଯାଏ, ତେବେ ବ୍ୟାପକ ଜନ ଆନ୍ଦୋଳନ ହେବ। ଦେଖିଲେ ତ, ଏଠି ଆଉ କେହି ନୁହେଁ, ଏଠି ଖୋଦ୍ ସରକାରୀ ମନ୍ତ୍ରୀ ଓ ନେତା, ସରକାରୀ ବାବୁମାନେ ବି ହରିଲୁଟ କରିବାରେ ଓସ୍ତାଦ ରହିଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଏଭଳି ସ୍ଥିତିରେ ସାଧାରଣ ଜନତା କି ନ୍ୟାୟ ପାଇବେ? କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।